ପାଟଣା:ସମାଜସେବୀ ଗୌର ନାଏକଙ୍କୁ ଡୁମୁରିଆ ସରପଞ୍ଚ କରିବାକୁ ଯୁବଗୋଷ୍ଠୀଙ୍କ ଶପଥ ପାଠ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଡୁମୁରିଆ ପଞ୍ଚାୟତର ସରପଞ୍ଚ ଭାବେ ସମାଜସେବୀ ଗୌରହରି ନାୟକଙ୍କୁ ଜିତାଇ ସରପଞ୍ଚ ଭାବେ ନିର୍ବାଚିତ କରିବାକୁ ପୂର୍ବରୁ ଜନସାଧାରଣ ବୈଠକ କରିଥିବା ବେଳେ ଗତକାଲି ଡୁମୁରିଆ ପଞ୍ଚାୟତର ଯୁବଗୋଷ୍ଠୀ ଏକତ୍ରିତ ହୋଇ ଗୌର ନାୟକଙ୍କୁ ସରପଞ୍ଚ ଭାବେ ନିର୍ବାଚିତ କରିବାକୁ ଶପଥ ନେଇଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ପୂର୍ବରୁ ଗୌରହରି ନାୟକ ଜିଲ୍ଲା ପରିଷଦ ସଭ୍ୟ, ସମିତି ସଭ୍ୟ ହୋଇ ପାଟଣା ବ୍ଲକ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇ ଡୁମୁରିଆ ଅଞ୍ଚଳର ବିକାଶ କରିଛନ୍ତି। ଏପରିକି ବିଧାୟକ ଭାବେ ମଧ୍ୟ ପ୍ରତିଦ୍ୱନ୍ଦିତା କରିଥିଲେ। ଗୌର ନାୟକଙ୍କୁ ମା ତାରିଣୀ ମଧ୍ୟ ଆଶୀର୍ବାଦ କରନ୍ତୁ, ସେ ସରପଞ୍ଚ ଭାବେ ନିର୍ବାଚିତ ହୁଅନ୍ତୁ। ସାଗର ନାୟକଙ୍କ ସଭାପତିତ୍ୱରେ ନକୁଳ ମହାନ୍ତ, ମୁନା ବାରିକ, ଚଗୁଲୁ ବାରିକ, ପିନୁ ପଲେଇ, ମଳୟ ବାରିକ, ନିରଞ୍ଜନ ପଲେଇ, ରମେଶ ମହାନ୍ତ, ଅଯୋଧ୍ୟା ନାୟକ, ବିରଞ୍ଚି ମୁଣ୍ଡା ସମେତ 300 ଯୁବକ ବୈଠକରେ ସାମିଲ ଥିଲେ। Bureau report, KD news Odia.